ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଉ ଗୋଟିଏ ପର୍ଯ୍ୟାୟ ମତଦାନ ବାକି ରହିଛି। ତେବେ ଏହାରି ଭିତରେ ଯେଉଁ ଅଞ୍ଚଳରେ ମତଦାନ ସରିଯାଇଛି, ସମସ୍ତଙ୍କ ନଜର ରହିଛି ନିର୍ବାଚନ ଫଳାଫଳକୁ। ଭୋଟ ବାକ୍ସ ଭିତରେ ସିଲ୍ ହୋଇ ରହିଛି ପ୍ରାର୍ଥୀଙ୍କ ଭାଗ୍ୟ। ଷ୍ଟ୍ରଙ୍ଗ ରୁମ୍ ଭିତରେ ରହିଛି ଭୋଟ ବାକ୍ସ। ତେବେ ଏହି ଭୋଟ ବାକ୍ସ ଷ୍ଟ୍ରଙ୍ଗ ରୁମ୍ରେ ଅଦଳ ବଦଳ ହୋଇଯିବା ଭୟରେ ବିଜେପି ଦଳର କର୍ମୀମାନେ ମଞ୍ଚା କରି ଶୀତ କାକରରେ ଜଗି ରହିଛନ୍ତି। ଏଭଳି ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ନିର୍ବାଚନ ମଣ୍ଡଳୀ ହରିଚନ୍ଦନପୁର ବ୍ଲକରେ। ନିର୍ବାଚନ ସରିବା ପରେ ଭୋଟ ବାକ୍ସ ଗୁଡ଼ିକ ହରିଚନ୍ଦନପୁର ବାଳକ ଉଚ୍ଚ ବିଦ୍ୟାଳୟର ଦୁଇ ମହଲା ଛାତର ତିନୋଟି ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ପୋଲିସ ଓ ପ୍ରଶାସନର କଡ଼ା ପ୍ରହରା ଥାଇ ମଧ୍ୟ ଷ୍ଟ୍ରଙ୍ଗ ରୁମ୍ ସାମ୍ନାରେ ପରଦା ଥିବା ଯୋଗୁଁ ଦେଖାଯାଉ ନଥିବାରୁ ପ୍ରାର୍ଥୀ ଓ ସେମାନଙ୍କ ସମର୍ଥକମାନେ ଷ୍ଟ୍ରଙ୍ଗ ରୁମ୍ ଆଗରେ ମଞ୍ଚା କରି ପହରା ଦେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ହରିଚନ୍ଦନପୁର ବ୍ଲକରେ 25 ସରପଞ୍ଚ ପ୍ରାର୍ଥୀଙ୍କ ସହିତ 25 ସମିତି ସଭ୍ୟ ଓ 321 ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ଭାଗ୍ୟ ଭୋଟ ବାକ୍ସ ଭିତରେ ସିଲ୍ ହୋଇ ରହିଛି। ଅପରପଟେ ଭୋଟ ବାକ୍ସକୁ ଭୋଟ ଗଣତି ଶେଷ ହେବା ପର୍ଯ୍ୟନ୍ତ ଜଗି ରହିବୁ ବୋଲି ବିଜେପି ଦଳର ପ୍ରାର୍ଥୀ ଓ ସମର୍ଥକ କହିଛନ୍ତି।
ନିର୍ମଳ କୁମାର ପରିଡ଼ା, ଜଙ୍ଘିରା ମଣ୍ଡଳ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ସଭାପତି। ଆମେ ମଞ୍ଚାଟାକୁ ଆପଣେଇଲୁ ଏଇଥିପାଇଁ ଯେ ଆମର ପ୍ରଶାସନ ଉପରେ କିଛି ଭରସା ରହିଲା ନାହିଁ। ତାଙ୍କ ଷ୍ଟ୍ରଙ୍ଗ ରୁମ୍ର ଯେଉଁ ସିଲ୍ କରିବାଠୁ ନେଇକି ମୁଁ ନିଜେ ଉପସ୍ଥିତ ଥିଲି, ସେଇ ସବୁ ଜିନିଷକୁ ଦେଖି ତାଙ୍କ ଉପରେ ଆମର ଭରସା ରହିଲା ନାହିଁ। ତାପରେ ସେଗୁଡ଼ାକୁ ସେଠି ସିକ୍ୟୁରିଟି ଅଲରେଡ଼ି ଷ୍ଟ୍ରଙ୍ଗ ରୁମ୍ ପାଖକୁ ସେମାନେ ପହଞ୍ଚିଥିବାର ସୁବିଧା ବି ଥିଲା। ଏଇସବୁ ଜିନିଷ ଗୁଡ଼ା ଦେଖିବା ପରେ ଆମେ ସ୍ଥିର କଲୁ ଯେ ତାପରେ ଇଏ ଦ୍ୱିତୀୟ ମହଲାରେ ଅଛି, ତ ଆମେ ତଳୁ ଥାଇକି ତାକୁ କିଛି ଦେଖିବାର ସୁଯୋଗ ମିଳିଲାନି ଆମକୁ, ତ ବାଧ୍ୟ ହେଇକି ଆମେ ଏଇ ମଞ୍ଚା ଉପାୟଟି ଆପଣେଇଲୁ।
ମୁଁ ଜଗବନ୍ଧୁ ମୋଦି, 32 ନମ୍ବର ଜୋନ୍ର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ। ମଞ୍ଚା ମାରିକି ଜଗିବାର ମାନେ କାରଣ ଏଇକି ଯେ ଯେହେତୁ ଆମର ହାଇସ୍କୁଲର ମାନେ ଉପର ମହଲାରେ ଷ୍ଟ୍ରଙ୍ଗ ରୁମ୍ ଅଛି ଏବଂ ଆମର ନଜର ପଡ଼ୁନାହିଁ, କିନ୍ତୁ ଆମେ ବାହାରେ ମାନେ ବଜାର ଘାଟରେ ଆମେ ଏମିତି ମାନେ ବିରୋଧୀ ଦଳଙ୍କ ଲୋକଙ୍କ ପାଖରୁ ଆମେ ଶୁଣିବା ପାଇଁ ମିଳୁଛି କି ଆପଣମାନେ ଯାହା କଲେ ବି ଆମେ ଷ୍ଟ୍ରଙ୍ଗ ରୁମ୍କୁ ଭୋଟ ମାନେ ଏପଟ ସେପଟ କରିଦେବୁ ଭୋଟ ବାକ୍ସ ଏଇ। ତେଣୁକରି ଆମକୁ ମାନେ ପୋଲିସ ପ୍ରଶାସନ ଉପରେ ଆମକୁ ଭରସା ପାଉନାହିଁ। କାର୍ଯ୍ୟକ୍ରମ ପୋଲିସ ଭାଇଙ୍କର ତ କାର୍ଯ୍ୟକ୍ରମ ଭଲ ଅଛି, ଫିର୍ ବି ଆମକୁ ଭରସା ମାନେ ପୂର୍ଣ୍ଣ ମାନେ ଭରସା ପାଉନୁ ଆମେ। ତେଣୁକରି ଆମେ ନିଜେ 24 ଘଣ୍ଟା ମାନେ ମଞ୍ଚା ସାହାଯ୍ୟରେ ଆମେ ଜଗିଛୁ।
ହରିଚନ୍ଦନପୁରରୁ କୃଷ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।